କେମିତି ଅସ୍ତିତ୍ୱ ବଞ୍ଚାଇବ କଂଗ୍ରେସ? ଦଳୀୟ ଭୋଟ ବଜାୟ ରଖିବାକୁ ଆରମ୍ଭ ହେବ ହାତକୁ ହାତ ଯୋଡ଼ ଅଭିଯାନ। ପ୍ରିୟଙ୍କା ଗାନ୍ଧୀ ସାମିଲ ହେବାର କାର୍ଯ୍ୟକ୍ରମ। ତେଣେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଷ୍ଟ୍ରାଟେଜି ପ୍ରସ୍ତୁତିରେ ଲାଗିଛନ୍ତି ବିଜେପି ଓ ବିଜେଡି। ପରେ ପରେ 12 ବର୍ଷର ଅମୃତକୁ ନେଇ ନୟାଗଡ଼ରେ ଚର୍ଚ୍ଚା। ଟ୍ୟୁସନ ଯାଇ 4 ଦିନ ହେଲାଣି ଘରକୁ ଫେରିନି ପୁଅ। ଅପହରଣ ନେଇ ଥାନାରେ ପରିବାରର ଏତଲା। 6 ବର୍ଷରେ 16,000ରୁ ଅଧିକ ପିଲା ନିଖୋଜ ପରେ ରାଜ୍ୟ ସରକାରଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ। କୁଆଡ଼େ ଗଲା ଭିନ୍ନକ୍ଷମ ଏବଂ ଅବହେଳିତ ଶିଶୁଙ୍କ ପାଇଁ ସୁରକ୍ଷା ଯୋଜନା? ଭୋକର ଦାଉ ସହି ନପାରି ପିଲା ପରିବାର ଧରି ପାରଳାଖେମୁଣ୍ଡିରେ ବାର ଦୁଆର ବୁଲୁଛନ୍ତି ଦୃଷ୍ଟିବାଧିତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ତତ୍ପର ଜିଲ୍ଲା ପ୍ରଶାସନ। ଡିଜିଟାଲ ଆରସି ଏବଂ ଡିଏଲ୍କୁ ନେଇ ଦ୍ୱନ୍ଦ୍ୱ। ଚିନ୍ତାରେ ଇଣ୍ଟରନେଟ୍ ଏବଂ ସ୍ମାର୍ଟଫୋନ୍ ନଥିବା ଲୋକେ। ଜାଲିଆତି ନେଇ ବି ଆଶଙ୍କା। ପୁରୁଣା ବ୍ୟବସ୍ଥା ରଖିବାକୁ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ପରିଷଦର ଦାବି। ତେଣେ କେନ୍ଦ୍ରର ତାଗିଦ, ବିକଳ୍ପ ଖୋଜୁଛି ପରିବହନ ବିଭାଗ। ବିଶ୍ୱକପ୍ ପାଇଁ କାଲିଠାରୁ ଅଫଲାଇନ୍ ଟିକଟ। ଦିନ 11ଟାରୁ ସନ୍ଧ୍ୟା 7 ଯାଏଁ କଳିଙ୍ଗ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ କାଉଣ୍ଟରରେ ହେବ ଉପଲବ୍ଧ। କେତେ ଟିକେଟ୍ ବିକ୍ରି ହେବ ସ୍ପଷ୍ଟ ନଥିବାରୁ ଭାଗରେ ପଡ଼ିବ ନା ନାହିଁ ଆଶଙ୍କାରେ ଖେଳପ୍ରେମୀ। ସ୍ୱଚ୍ଛତା ବଜାୟ ରଖିବାକୁ ଦାବି। ପୁଣି କରୋନା ତ୍ରସ୍ତ ଚୀନ ଘାରିଛି ବେଡ୍ ଚିନ୍ତା। ହସ୍ପିଟାଲ ଏବଂ କ୍ଲିନିକ୍ ଆଗରେ ସାଲାଇନ୍ ଥେରାପିର ବିକଳ ଚିତ୍ର। ରାସ୍ତା ଉପରେ ଏବଂ କାର୍ ଭିତରେ ଲାଗିଛି ଆଇଭି ଡ୍ରିପ୍। 3 ମାସରେ ତିନିଟି ୱେଭ୍ ଆସିବା ନେଇ ଆକଳନ। ଏବଂ ଆଉ ମାତ୍ର କିଛି ସମୟ ପରେ ଫୁଟବଲ ବିଶ୍ୱକପ୍ର ଫାଇନାଲ। ଆର୍ଜେଣ୍ଟିନା ଏବଂ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ମଧ୍ୟରେ କଡ଼ା ଟକ୍କର। ବିଜୟ ଭେଟି ସହିତ ମେସିଙ୍କୁ ବିଦା ଦେବାକୁ ଟିମ୍ ଆର୍ଜେଣ୍ଟିନାର ଲକ୍ଷ୍ୟ। ତେଣେ ରେକର୍ଡ ଆଶାରେ ଫ୍ରେଞ୍ଚ ଷ୍ଟାର କିଲିଆନ୍ ଏମ୍ବାପେ।